ବଲାଙ୍ଗୀରରେ ଉଦଘାଟିତ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ଭୀମଭୋଇ ମେଡିକାଲ କଲେଜ ହସପିଟାଲ ପରିସରରେ ଉଦ୍ଘାଟିତ ହୋଇଛି ତରଳୀକୃତ ଭେଷଜ ଅକ୍ସିଜେନ୍ ପ୍ଲାଣ୍ଟ। ରାଜ୍ୟ ସରକାରଙ୍କ ସହାୟତାରେ ନିର୍ମାଣ ହୋଇଛି 13 କଏଲର ବିଶିଷ୍ଟ ଏ ପ୍ଲାଣ୍ଟ। ଏଥିପାଇଁ ମୁଖ୍ୟମନ୍ତ୍ରୀ 148 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 100 କୋଟି ଟଙ୍କାରେ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ 48 କୋଟି ଟଙ୍କା ସିଭିଲ୍ କାମ ପାଇଁ ବ୍ୟୟବରାଦ କରାଯାଇଥିଲା, ଯାହାର ନିର୍ମାଣ ଦାୟିତ୍ୱ ନେଇଥିଲେ ଲିଣ୍ଡେ କମ୍ପାନୀ। ଉଦ୍ଘାଟନ ପରେ ପ୍ଲାଣ୍ଟରୁ ସିଧାସଳଖ ୱାର୍ଡକୁ ପାଇପଲାଇନ୍ ଯୋଗେ ସଂଯୋଗ କରାଯାଇଛି। ଜିଲ୍ଲାର ବିଭିନ୍ନ ମେଡିକାଲକୁ ସିଲିଣ୍ଡର ସାହାଯ୍ୟରେ ମଧ୍ୟ ସପ୍ଲାଏ କରାଯିବ। ଆବଶ୍ୟକତା ପଡ଼ିଲେ ପଡ଼ୋଶୀ ଜିଲ୍ଲାର ଡାକ୍ତରଖାନାଗୁଡ଼ିକୁ ମଧ୍ୟ ଏଠାରୁ ଅକ୍ସିଜେନ୍ ପ୍ରଦାନ କରାଯିବ।
କୋଭିଡ ସମୟରେ ହେଉ କି ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଉପରେ ହେଉ, ସବୁବେଳେ ଅକ୍ସିଜେନର ବ୍ୟବସ୍ଥା କରବାର୍ ଲାଗି ଅକ୍ସିଜେନ୍ ପ୍ଲାଣ୍ଟ ଆମର ବଲାଙ୍ଗୀରରେ ଏବେ ଆମେ ଉଦ୍ଘାଟନ କଲୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅକ୍ସିଜେନର ସମସ୍ୟା ଆଉ ନେଇ ରହେ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁ ୱାର୍ଡସରେ ମ୍ୟାନିଫୋଲ୍ଡ ସିଷ୍ଟମ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଆଉ ବାକି ବି ଆମେ ସପ୍ଲିମେଣ୍ଟ କରିବୁ। ଆଶା କରୁଛୁ ଏ ପ୍ରକାର ଯେଉଁ ଡେଲି ମେଡ଼ିକାଲ ଅକ୍ସିଜେନର ଗୋଟେ ରିକ୍ୱାରମେଣ୍ଟ ରହୁଛି ଏବଂ ସମଟାଇମ୍ସ କେତେବେଳେ ଏପିଡେମିକ୍ କୋଭିଡ ଫୋଭିଡ ରିଲେଟେଡ୍ ଯେମିତି ଯେଉଁ ପ୍ରକାରର ଡିଜିଜ୍ ଆସୁଛି, ସେଥିରେ ମଧ୍ୟ ଏଟା ସାହା ହେବ ଆଉ ବଲାଙ୍ଗୀରକୁ ଅଲଗା ଜିଲ୍ଲା ଉପରେ କେବେ ନିର୍ଭର କରିବାକୁ ନାଇଁ ପଡ଼େ ମେଡ଼ିକାଲ ଅକ୍ସିଜେନ୍ ଲାଗି। ଆଣ୍ଡ ଡେଫିନେଟଲି ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ବହୁତ ବଡ଼ ଇନିସିଏଟିଭ୍।
ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ନେତୃତ୍ୱରେ ଏକ ହାଇଲେଭେଲ ସଚିବସ୍ତରୀୟ ଟିମ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରି ଫେରିଥିଲେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେଇ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଖାଲି ଅକ୍ସିଜେନ୍ ପ୍ଲାଣ୍ଟ ନୁହେଁ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଆଜି ଏତେ ଏତେ ଗରିବ ଲୋକଙ୍କର ଆଜି ଚିକିତ୍ସା ହେଇପାରୁଛେ। ଆଜି ଏତେ ଏତେ କୋଟି ଟଙ୍କା ରାଜ୍ୟ ସରକାର ପ୍ରତି ମାସ ଖର୍ଚ୍ଚ କରୁଛେ। ଏଥିରୁ ସବୁ ସ୍ପଷ୍ଟ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକେ ବିଶେଷ ଦୃଷ୍ଟି ଦେଇଛନ୍ତି।
ଉଦ୍ଘାଟନୀ ଉତ୍ସବରେ ଲୋଇସିଂହା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ପୌରାଧ୍ୟକ୍ଷା, ହସ୍ପିଟାଲ ଅଧୀକ୍ଷକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।